ଲାଲ ଭାଇ କିଛି କହିକରି ଭାଇମାନଙ୍କୁ ତାଙ୍କର ମନ୍ତବ୍ୟ ରଖିବେ।
ସର୍ବପ୍ରଥମେ ତିରଙ୍ଗା ପତାକାକୁ ଆମେ ସମସ୍ତେ ଗୋଟେ ଥରରେ ଭାରତ ମାତା କି। ଆମେ ଆଜି ଯେଉଁ ସମସ୍ତେ ଭାଇ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମ୍ବଲପୁର ଡ୍ରାଇଭର ଭାଇମାନେ ଆମେ ଯେଉଁ ଆଜି ଏକତା ହେଇଛନ୍ତି ତିରଙ୍ଗା ପତାକା ତଳେ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମମାନଙ୍କର ଏକତା, ଏକତା ହିଁ ବଳ। ଏଇ ଏକତା ହିଁ ହେଇଥିବା ଯୋଗୁଁ ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏ ଏକତାର ବାର୍ତ୍ତା ଦେଇଥିଲେ ମହାତ୍ମା ଗାନ୍ଧୀ ଆଉ ସମସ୍ତଙ୍କୁ ମିଶି ଇଂରେଜ ଶାସନକୁ ପଛରେ ପକାଇ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଉ ଏ ତିରଙ୍ଗାର ଯେଉଁ ତିନିଟି ରଙ୍ଗ ଅଛି, ମୈତ୍ରୀ, ଶାନ୍ତି, ସଦ୍ଭାବନାର ଯେଉଁ ରଙ୍ଗ ଆମ ସମସ୍ତଙ୍କୁ ବୁଝେଇ ଦେଉଛି ଯେ ଆମେ ସମସ୍ତେ ଭାଇ ଭାଇ, ଆମେ ଗୋଟେ ମାଆର ସନ୍ତାନ। ଏଇଭଳି ଆମର ସବୁବେଳେ ଭାବ ରହିବା ଦରକାର। ଆମେ ଭାଇ ସମସ୍ତେ ଗୋଟେ ଗୋଟେ ଡ୍ରାଇଭର, ତଥାପି ଆମର ଗୋଟିଏ ରାସ୍ତା, ଏଇ ଗୋଟିଏ ରାସ୍ତାରେ ଆମେ ସମସ୍ତେ ଚାଲିକି ଯାଉଛେ, ସମସ୍ତେ ଗାଡ଼ି ଚଲାଉଛେ। ତେଣୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏତିକି ମୁଁ କହିବି, ଆମେ ଏକତାର ବଳ ପାଇଁ ଆମେ ସମସ୍ତେ ଏକଜୁଟ ରହିବା, ଆମ ଓଡ଼ିଶା ଡ୍ରାଇଭର ମହାସଂଘର ହାତମୁଠାକୁ ଆଉ ଟାଣ ରଖିବା। ଆଜି ଯେଉଁ ଆମେ 75ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ଏଇଟା ଆମେ କରୁନେ ଭାଇ, ଦେଶରେ ସବୁ କୋଣ ଅନୁକୋଣ ସବୁ ଜାଗାରେ ଏ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଆମର ଖୁସିର ବିଷୟ ଏତିକି ଯେ ଦୁଃଖ ବି ଏତିକି ଲାଗୁଛି, ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ କଲେଜ ବଡ଼ ବଡ଼ ସହରରେ ହେଉଥିଲା, କିନ୍ତୁ ଏଇ କରୋନା କଟକଣା ସମୟ ଯୋଗୁଁ ଆମ ପିଲାମାନେ ସେଇ ଜାଗାକୁ ଯାଉନାହାନ୍ତି, ଯେଉଁଟାକି ଆମେ ଆଜି ସୁଯୋଗ ପାଇଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ତିରଙ୍ଗା ପତାକା ଉଡ଼େଇବାରେ ଆମେ ସୌଭାଗ୍ୟ ପାଇଛନ୍ତି। ତେଣୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏତିକି ନିବେଦନ କରିବି, ଆମେ ଓଡ଼ିଶା ଡ୍ରାଇଭର ମହାସଂଘକୁ ଏକଜୁଟ କରିବା ପାଇଁ ତା'ର ଯେଉଁ ମୂଳ ଲକ୍ଷ୍ୟ, ଆମମାନଙ୍କର ଅଧିକାର, ଆମମାନଙ୍କର ସୁରକ୍ଷା ପାଇବା ପାଇଁ ଆମେ ସମସ୍ତେ ଏକତା ରହିବା, ଏହା ଆମର ନିବେଦନ। ମୋତେ ଏଇ ସ୍ୱାଧୀନତା ଦିବସରେ କିଛି କହିବାର ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ।
ଜୟ।